ଭିଡିଓ ବନେଇଲେ, ଏବେ କହୁଛନ୍ତି ଭିଡିଓ ଭାଇରାଲ କରିଦେବେ। ହଁ ଆଜ୍ଞା, ଅଲିଉଡ ଅଭିନେତ୍ରୀ ଶୀତଲ ପାତ୍ର ଆଣିଛନ୍ତି ଏମିତି ଏକ ସାଂଘାତିକ ଅଭିଯୋଗ। ବଲିଉଡରେ କାଳେ ଫିଲ୍ମ ଦେବେ କହି ପ୍ରଥମେ ବନ୍ଧୁ ସାଜିଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ବନେଇଲେ, ଏବେ କହୁଛନ୍ତି ସେଇ ଭିଡିଓକୁ ଭାଇରାଲ କରିଦେବେ। ଯାହାକୁ ନେଇ ଦୟାନିଧି ନାମକ ପ୍ରଡ୍ୟୁସରଙ୍କ ନାଁରେ ଏବେ ଥାନାରେ ଅଭିଯୋଗ ଆଣିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଅଭିନେତ୍ରୀ ଶୀତଲ, ଯାହାକୁ ନେଇ ଏବେ ଚର୍ଚ୍ଚା ଧରିଛି। ଏଇଠି ପ୍ରଶ୍ନ ଉଠୁଛି, କ'ଣ ଓଡ଼ିଆ ଚଳଚ୍ଚିତ୍ର ଜଗତର ହିରୋଇନ ମାନେ ଫିଲ୍ମ ପାଇଁ ଏମିତି କରନ୍ତି କି? ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।